ଆଜି ତାଳଚେରର ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ଓ ଅନୁଗୁଳ ଜିଲ୍ଲାରେ ପ୍ରସ୍ତାବିତ ପବିତ୍ର ମୋହନ ମେଡିକାଲ କଲେଜ ଓ ହସ୍ପିଟାଲର ସ୍ଥିତି ଅନୁଧ୍ୟାନ କରିଛନ୍ତି ଭାରତୀୟ ଆୟୁର୍ବିଜ୍ଞାନ ପରିଷଦ ଏନ୍ଏମ୍ସିର ସଦସ୍ୟ। ଡକ୍ଟର ସଞ୍ଜୟ କୁମାର ରାଜରାମ ନେତୃତ୍ୱରେ ଆସିଥିବା ଏନ୍ଏମ୍ସି ଟିମ୍ ଅନୁଗୁଳ ଜିଲ୍ଲା ମୁଖ୍ୟାଳୟରେ ଥିବା ହସ୍ପିଟାଲର ପ୍ରତ୍ୟେକଟି ବିଭାଗ ବୁଲି ଦେଖିବା ସହ ଏଠାକାର ଭିତ୍ତିଭୂମି ପରଖିଥିଲେ। ଏହି ଟିମ୍ରେ ଡାକ୍ତର ହସନି ମୁବାରକ ଖାନ ଓ ଡାକ୍ତର ବଲକୁନ୍ଦ କୈଳାସ ଦାମୋଦର ପ୍ରଥମେ ତାଳଚେରରେ ଥିବା ଏକାଡେମିକ୍ କଲେଜ ବୁଲି ଦେଖିବା ପରେ କଲେଜ ହସ୍ପିଟାଲରେ ଡିନ୍, ସୁପରିଟେଣ୍ଡେଣ୍ଟ ଓ ଅନ୍ୟ ବିଭାଗୀୟ ଡାକ୍ତରମାନଙ୍କ ସହ ଆଲୋଚନା ପରେ ହସ୍ପିଟାଲର ସବୁ ବ୍ୟବସ୍ଥା ବୁଲି ଦେଖିଛନ୍ତି। ଚଳିତ ବର୍ଷ 100 ଏମ୍ବିବିଏସ୍ ସିଟ୍ ପାଇଁ ନାମଲେଖା ପାଇଁ ରାଜ୍ୟ ସରକାର ଏନ୍ଏମ୍ସିକୁ ଚିଠି ଲେଖିଥିଲେ, ଯେଉଁ ଆଧାରରେ ଆଜି ଏହି ଟିମ୍ ପୁରା ହସ୍ପିଟାଲ ଓ କଲେଜର ଭିତ୍ତିଭୂମି ବୁଲି ଦେଖିଛନ୍ତି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ପର୍ଯ୍ୟାୟରେ ଏହି ମେଡିକାଲ କଲେଜ ପାଇଁ 1628 କୋଟି ଟଙ୍କା ବ୍ୟୟ ହୋଇଛି। ଏଥିପାଇଁ ଦୁଇଟି କ୍ୟାମ୍ପସ ମଧ୍ୟ କରାଯାଇଛି। ତାଳଚେରଠାରେ ଥିବା ନୂତନ ବିଲ୍ଡିଂରେ ପ୍ରଶାସନ ଏବଂ ଶିକ୍ଷାଦାନ ପାଇଁ ବ୍ୟବସ୍ଥା ରହିଛି। ସେହିପରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କ୍ଲିନିକାଲ କ୍ୟାମ୍ପସ ଭାବେ ବ୍ୟବହାର କରାଯାଇଛି। ଏଠାରେ ଆବଶ୍ୟକୀୟ 420 ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଏହାଛଡ଼ା କଲେଜ ଡିନ୍, ସୁପରିଟେଣ୍ଡେଣ୍ଟ ଏବେ ବିଭିନ୍ନ କାମର ତଦାରଖ କରୁଛନ୍ତି। Medicine, surgery, gynae, paediatric, orthopaedic, ENT, chest, skin, psychiatric, anaesthesia ଆଦି ବିଭାଗର ବିଶେଷଜ୍ଞମାନେ ନିଯୁକ୍ତି ହୋଇସାରିଛନ୍ତି। ସେହିପରି ଶିକ୍ଷାଦାନ ପାଇଁ ମଧ୍ୟ ବିଭିନ୍ନ ବିଭାଗର ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସରମାନେ ନିଯୁକ୍ତି ହୋଇଛନ୍ତି।
ହେଇଯିବ।
ଟିମ୍ରେ କେତେ ଜଣ ସଦସ୍ୟ ଥିଲେ, କାହା ନେତୃତ୍ୱରେ ଆସିଥିଲେ ସେ ବିଷୟରେ?
ତିନି ଜଣ ଆସିଥିଲେ।
କାହା ନେତୃତ୍ୱରେ ଆସିଥିଲେ?
Microbiology professor.
Sanjay.
Doctor Sanjay ତାଙ୍କ।
ଆଉ ସର୍ଜରୀ ପ୍ରଫେସର।
ଆଉ ଦୁଇ ଜଣ ବି ଆସିଥିଲେ, ଆନାଟୋମି ବାଙ୍ଗାଲୋରରୁ ଜଣେ ଆସିଥିଲେ ଡକ୍ଟର ଖାନ, ଆଉ ଜଣେ
ଆନାଟୋମି ତିନି ଜଣ।
ଆନାଟୋମିରୁ ବି ଆଉ ଜଣେ ଆସିଥିଲେ।
ସେ ତାଳଚେରରେ ବୁଲାବୁଲି କରିଥିଲେ, ତାପରେ ଏଠି ଅନୁଗୁଳ।
ତାଳଚେର ପରେ।
ମାନେ କ'ଣ କ'ଣ ଭିଜିଟ୍ କଲେ କ'ଣ?
ନ୍ୟୁ ଟ୍ରମା।
ସେମାନେ ସବୁ ଦେଖୁଛନ୍ତି, କାରଣ ଗୋଟେ କଲେଜ ପାଇଁ ସବୁ କିଛି ଦରକାର, ତେଣୁ ସବୁ ଦେଖି ବୁଲି ଦେଖୁଛନ୍ତି।
ଏମସିଏଚ୍ ବିଲ୍ଡିଂ।
କ'ଣ ଇନଫ୍ରାଷ୍ଟ୍ରକ୍ଚର ଦେଖିଲେ, କ'ଣ ଫିଲ୍ କଲେ?
ସେମାନେ ଫିଲ୍ କରୁଛନ୍ତି, ବାସ୍ ଭଲ ଅଛି ବୋଲି ଫିଲ୍ କରୁଛନ୍ତି ବୋଲି ଆମେ ଆଶା କରୁଛୁ। ଆଉ କିଛି ଠିକ୍ ଅଛି।
ବହୁତ ଭଲ।
ଆଶାବାଦୀ ଅଛନ୍ତି, ଆଶାବାଦୀ ଅଛନ୍ତି। ଚଳିତ ବର୍ଷ ଶିକ୍ଷାବର୍ଷ ନାମ ଲେଖା ହେବ।
ଅଛି, ଅଛି।
ବହୁତ ଭଲ ଅଛି ବୋଲି।
କେବେଠାରୁ?
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।